ଦିୱାଲି ପାଇଁ ଆମର ଏବେ ସାଜସଜ୍ଜା ଚାଲିବ ନା କ'ଣ ଭାଇ?
ଆଣିବୁ କେମିତି ଏଇଟା?
ଆଣିପାରିବୁ ବା। ତ ଏଇନା ଆମେ ଲିଚୁଟା ଆମର ଟଙ୍ଗେଇବୁ, କିନ୍ତୁ ଆମର ଏଇଠି ଆମେ ରଖିଛୁ।
ଉଠିଲୁ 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 ଉଠିଲୁ।
ଆମର ନୂଆ ବି କେତେ ବଳିଥିଲା, ନେଇ ଚାଲିଲୁ। ଏଇଟା ଆମର ତାର ରେଡ଼ି କରୁଛୁ।
ନୂଆ ବି ଆଣିଲୁ।
ନୂଆ ବି ଆମର ବଳିଥିଲା। ଏଇଟା ଭାଇ ତଳେ ଚଉରା ପାଖରେ ଟଙ୍ଗେଇ ଭାଇ। ଏଇଗୁଡ଼ା ସବୁ କାଢ଼ିକି ଆମେ କ'ଣ କରୁଛୁ ନା, ଏବେ ଡିଆସିଲି ଗୁଡ଼ା ଏଇଠି ଥିଲା ଭାଇ। ହଁ
ଜଲ୍ଦି ଜଲ୍ଦି।
ହଁ।
ଗୁଡ଼େଇକି ନଥିବୁ ତ?
ମା, ଦେଖେ କି ସୁନ୍ଦର ଲୋ।
କଣ ଏଇଟା?
ପକ୍ଷୀ ଦେଖ ଟିକେ କେମିତି ଯାଉଛନ୍ତି। ଭଗବାନ, ଦେଖି ଫେରୁଛନ୍ତି, ଯାଇଥିଲେ।
କୋଉ ବାନ?
କ'ଣ କହିଲି ମୁଁ?
କଣ କହିଲୁ ଟା?
କ'ଣଟା କହିଲି ଭୁଲିଗଲି, କ'ଣ କହିଲି?
ଭଗବାନ।
ହଁ, ହେ ଭଗବାନ, ଏଇଟା ଏଡ଼େ ମାଙ୍କ ମୁଁ ହେଲେ କ'ଣ ବଡ଼ କଥାଟା ଭାରି କହିଦେଲି ବୋଧେ।
ଜଲ୍ଦି ଜଲ୍ଦି ଜଲ୍ଦି।
ହଉ, ତ ଏଇ ଲିଚୁ ଲାଇଟ୍ ମୋ ଭାଇ ବ୍ରତ କର ବେଳେ ସବୁ ଆମେ ପୁରା କିଣିକି ନେଇ ଆସିଥିଲୁ, ମାନେ ସବୁ କେତେ ଦିନ ପାଇଁ, ବହୁତ ଦିନ ପାଇଁ ରହିବ ବୋଲି ଆମେ ପୁରା ରେଡ଼ି କରିଦେଇଥିଲୁ।
ବାବା, ତମେ ବାହାର।
ତା ପାଇଁ ଯେଉଁ କଷ୍ଟ କରିଛୁ ଆଉ କୁହନ୍ତୁନି।
ଏ ତମେ ବାହାର, ଆମେ ବାହାରୁଛୁ। ମୁଁ ଏଇଠି ବାହାରୁଛି। ବାହାର କହିଲେ ବାହାରିବ, ଜିନ୍ ତଳେ ଅଛି, ବାହାରିବ କୁହ।
ହଉ ଭାଇ ଶୁଣୁ, ଆକୁ ଗୋଟେ ଗୋଟେ କଲୁ।
ଗୋଟେ ଗୋଟେ କେମିତି ହବ? ଏଇଠୁ ଆଣିକି ଗୋଟେ ଷ୍ଟାର୍ଟ କରାହବ।
କ'ଣଟା କରିବି? ହଁ, ଏଇଠୁ ଆମେ ନେବା ବା, ଏଇଠୁ।
ହାପି ଦୀପାବଳି।
ହଁ, ଦେଖନ୍ତୁ, ଦିୱାଲି ପାଇଁ ବାବାଙ୍କୁ ତାଙ୍କ ରିଲାଏନ୍ସ ଅଫିସରୁ ମିଳିଛି ସୋନ ପାମ୍ପୁଡ଼ି, ସୋନ ପାମ୍ପୁଡ଼ି, ଯେଉଁଟାକି ଆମେ ଖୋଲି ଦେଇଛୁ ଅଲରେଡ଼ି।
ମୁଁ ଆଣିଲି। ଏଇଟା କଣ କଲୁ?
ଆଁ, ଖାଇବା କି ବାବା? ଗୋଟେ ଖାଲି ଖାଇଲେ। ଏଇଟା ନେଇ, ଏଟା ଭଲ ଜିନିଷଟା ଫୋପାଡ଼ି ଦେଉଛୁ କ'ଣ?
ଆଉ କଣ ଅଛି?
ସେଇଠି ଫୋପାଡ଼ିବୁ ତାପରେ, ଫୋପାଡ଼ା ଜାଗା।
ତୁ ଗୋଟେ ବାହାର।
ଆଣେ ଟିକେ, କ'ଣ ଏମିତି କରୁଛୁ? ଏଟା ଖୋଲିଲୁ। ଛୋଟବେଳେ ମାକୁ ଭାରି ଭଲ ପାଏ, ଏବେ ଭଲ ପାଉଛି ହେଲା। କେମିତି ବସି ପଡ଼ିଛି ଖାଇବ ବୋଲି।
ଦେ। କିଛି ଆସେ ନା
ଖୋଲି ଦେଇଥିଲି ଭାଇ।
ସେ ଖାଇବନି ମନେ।
ଆଉ ଭାଇ ପୁଣି ମନେ କରେ, ଏ ଛୋଟିଆଟା ଖା, ବଡ଼ ଖୋଜୁଛୁ, ମୁଁ ଛୋଟଟା ଖୋଜିଲା ବେଳକୁ।
ବଡ଼ ପିସ୍ କୋଉଟା? ବଡ଼ଟା।
କହିଦେ ହାପି ଦିୱାଲି।
Happy Diwali.
Happy Diwali.
Happy Deepavali.
लो, शैतान का नाम लो, शैतान ହାଜିର।
ଆମେ ଏଇଠି ଖାଉଛୁ ବସି।
ଆଉ କ'ଣ ଭାବୁଥିଲୁ ତୁ?
ସରି, ଏ ସତ।
କୋଇଲି ବଡ଼ କୋଉଟା?
ବଡ଼ ବଡ଼ ଖୋଜୁଛ, ଖରାପ ଲାଗୁନି ମୁଁ ଛୋଟ ଖୋଜିଲା ବେଳକୁ?
ବଡ଼।
Math cube.
Happy Deepavali ଭାଇ, ମୁଁ ହାପି ଦୀପାବଳି। ମୁଁ ମିଠା ଖାଉଛି।
ନାନୀ କହୁଥିଲା ଆଣିବା ପାଇଁ, ଯେଉଁଟାକି ପଇସା ଆମେ ରଖିଦେଲେ।
Thank you. କ'ଣଟା?
ନା, ଆମକୁ ରେନା ଆକ୍ଚୁଆଲି କହିଥିଲା କି ତାକୁ ତାର କମ୍ପାନୀରୁ ଆଉ ତା ସାଙ୍ଗମାନେ ଦିୱାଲି ଗିଫ୍ଟ ଆଣିଛନ୍ତି, ଯେଉଁଥିପାଇଁ କି ତା ମନ ଦୁଃଖ ହେଉଛି ଦୂରରେ ରହିକି, ତ ସେ ଆମ ପାଇଁ ପଠଉଥିଲା। କିନ୍ତୁ ଏ ମିଠା ଜିନିଷ ମାମା ତ ଖାଇବନି, ମନ ଦୁଃଖ କରିବ।
ମନ ଦୁଃଖ ଦରକାର ନାହିଁ। ମାମାଙ୍କୁ ରେନାଙ୍କ ପାରି ଯୋଉ କଣ କହିଲେ ପାର୍ସଲ କରିଦେ।
ଆମେ କ'ଣ ଅଲଗା ଜିନିଷ ଆଣି ଖାଇଦେବୁ ସେଥିପାଇଁ।
କାରଣ ପନିର।
ଅନେକ ଖାଉନି ଜୀବନରେ।
ନା ନା, ପନିର ନୁହଁ।
ଆଉ କ'ଣ ନୂଆ ଜିନିଷ ଖାଇବା ନା?
ଛେନା ଇଟଲି, ଷ୍ଟିମ୍, ଗୁପଚୁପ।
କିଛି ନାହିଁ, ଡାଏଟ୍ କର ତୁ।
ଚାଟ, ଦହିବରା।
ଏତିକି ପତଳା ହଉଛି ତୁ, ଡାଏଟ୍ କର ହେଲା। ମାସେ ଯଦି ନ ଖାଇବୁ ତୁ ରହିଯିବୁ, ଜାଣିଛୁ ତ, ଆରାମସେ।
ତା କହ ମୋ ଡାଏଟ୍ ବିଷୟରେ।
କହ।
ବିଶ୍ୱାସ କର, ସକାଳୁ ଉଠିବ ଏତେ ଛତା ଥିବ ଡାଏଟ୍। ଆଚ୍ଛା ଆଚ୍ଛା, ଜଲ୍ଦି ରେଡ଼ି।
ଏତିକି ତମେ ଦି ଜଣ କେତେ ସମୟ ଭିତରେ ଖାଇ ଦେଇପାରିବ?
ସାଙ୍ଗେ ସାଙ୍ଗେ ଦେଖିବୁ ମ୍ୟାଜିକ୍।
ପାଟି ବନ୍ଦ କର, ଆକୁ ସଜେଇବି ମୁଁ ଏଇନା ହେଲା। ଧର ଏଇଟା, ବହୁତ ଖାଇଲା, ଉଠ, ତାକୁ ବନ୍ଦ କରିଦିଅ।
କାଙ୍ଗାଳିଆ ବସିଛି, କାଙ୍ଗାଳିଆ କାଙ୍ଗାଳିଆ ତା ନୃତ୍ୟ କରିବ ଏଇନା।
ଦେଖନ୍ତୁ, ଏଇଟା ଆମର ୱାୟାର ଏମିତି ଯେମିତି ଗୁଡ଼େଇ ଗାଡ଼େଇ ହେଇଛି।
ଆମେ ସାଇଜ ରଖିଥିଲୁ, କ'ଣ ହେଇଗଲା?
ଏ ଗୁଣ୍ଡ ଅସନା କରିଦେଇଛି।
ଓହୋ, ଆମ ନାନୀଟା ବି ରଖିବୁ ବୋଲେ ରଖିବୁନି।
ତୁ ଅସନା କରୁଛୁ।
ଦେଖନ୍ତୁ, ଏଇଟା ଯେମିତି ଆମର, ଏଇଟା ଯେମିତି ପଜଲ ହେଇକି ଏତେ ସବୁ ୱାୟାର ଅଛି, ସେମିତି ଆମ ନାନୀର ଲାଇଫଟା ପଜଲ ହେଇଯାଉଛି।
ତୋ ଲାଇଫଟା ପଚାରୁଛି।
ଭାଇର।
ହଁ, ଏଇଟା ତ ଠିକ କଥା କହିଲୁ, ଏଇଟା ମୁଁ ମାନିଗଲି।
ଓହୋ,
ହଁ, ବିରକ୍ତ ଲାଗିଲାଣି ତ।
ଏଇଟା ମୋ ଲାଇଫ ପୁରା ସିମ୍ପଲ। ଦେଖନ୍ତୁ, ଏଇଟା ମୋ ଲାଇଫ।
ଦେଖିପାରୁଥିବେ କେତେ କଷ୍ଟ କରୁଛି ମୁଁ। ହଁ, ଥଣ୍ଡା ହେଇଛି, ସେଇଥିରେ ମୁଁ ଏଇନା ବସିକି ସମ୍ଭାଳିବି। ବାବା ସାହାଯ୍ୟ କରିବେ କହୁଥିଲେ, ମନା କଲି, ଛାଡ଼।
ଏଇଟା ଆମ ସୁନପାପୁଡ଼ି ଅଛି, ତଳକୁ ନେଇଯିବ, ନହେଲେ କିଏ ଜାଣିଛି ଆଲୁରେ ଥିବ ନାଇଁ। ହଉ, ସେଇଟା ମୁଁ ନେଇଯିବି।
ନଥିବ। ଏ କ'ଣ ଏଇଟା କେମିତି ସିଧା କରିବ କହିଲ?
ଛିଣି ଛାଣି।
କହ ଟିକେ ସତରେ, ଆକୁ କେମିତି ସିଧା କରିବା କହ।
Be calm and do your work.
B କମ୍ କମ୍। ହେ, ଏ କ'ଣ ଭାଇ?
ଏ ୱାୟାର ଗୁଡ଼େ ଗାଡ଼େ ହେଇଛି, ସିମ୍ପଲ କଥା, କଣ ଖାଲି କମ୍ପ୍ରେସ୍ ନିଅ।
ଆକୁ ମୁଁ
ଏଗୁଡ଼ା ଆମ ନାନୀ ଏବେ ରାଗ ସୁଝିବ ଏ ୱାୟାର ଉପରେ। ଦେଖନ୍ତୁ, ସୁଝେଇଲୁ ନାନୀ? ଭାଇ ରାଗ ଅଛି, ସୁଝେଇଲୁ। ଓ ସରି, ଛିଣ୍ଡି ଛାଣ୍ଡି ଯିବ ବୋଧେ ୱାୟାର ସୁଝେଇଲେ।
ଏଟା ତ
ଏଇଟା ଆମର ଆମ୍ବ ଗଛ। ଏଇଟା ଥାଉ, କହିବା ଭଲ।
ଭାଇ, ତୁ କରୁଛୁ।
ସିଏ ଆମ ବାବା ତଳେ ଅଛନ୍ତି କାମରେ ଯିଏ କହି। ହ୍ୟାଲୋ।
ନିଏ, ମୋ ଭାଇକୁ ଏ ଟୋପି ଦେବାର ଅଛି ନା ଦବା। ଧରୁନ।
ପକାବେ।
ପକେଇବି। ହେ, ବଢିଆ ଧଇଲା ରେ, କ୍ୟାଚ୍, ଭେରି ଗୁଡ୍। ବା, ଭାଇଟା ତ ବଢିଆ କ୍ୟାଚ୍ ଧଇଲା।
ନାନୀ।
କଣ କଣ?
ନାନୀ, ଆମେ ବାଣ ଫାଣ ଦେଖ।
ଦେଖନ୍ତୁ, ଭାଇ ମୋତେ ଛାଡ଼ି ପଳେଇଲା। ତାଙ୍କର କ'ଣ ପ୍ରୋଜେକ୍ଟ ଅଛି, କ'ଣ ଜିନିଷପତ୍ର ଟିକେ ଆଣିବେ। ଆଉ କାଲି ତ ଦିୱାଲି। ଆଉ ଏଇନା ଆକୁ ମୁଁ କରିବି ଯେ, କିନ୍ତୁ କେଉଁଠୁ ଆରମ୍ଭ କରିବି ମୁଁ ଜାଣିପାରୁନି। ମେନ୍ ଆକୁ ରଖିଲା ବେଳେ ପୁରା ଗୁଡ଼େଇକି ସାଇଜ୍ କରି ରଖିଥିଲି, କିନ୍ତୁ ଏବେ ସେ ଫସିଯାଇଛି, ଯେଉଁଟାକି ଏଇନା ବାହାରି ହେଉନି। ତ କେମିତି ବାହାର କରିବା? ବାଏ ବାଏ, ସେ ବାଏ କହିକି ଗଲେ। ଓକେ, ତାକୁ କେମିତି କ'ଣ କରିବା ମୁଁ ଦେଖିବି, ନହେଲେ ଭାଇ ଆସିଲେ କରିବୁ। ଚାଲନ୍ତୁ। ଫାଇନାଲି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସରିଗଲା ସଜାସଜି ଦିୱାଲି ପାଇଁ। ଆଉ ଆକୁ କରିବାକୁ ଦେଖନ୍ତୁ ମୋର ଅନ୍ଧାର ହେଇଗଲା ରାତି, ଯେଉଁଟାକି
ରାତି ଅନ୍ଧାର ନଥାଏ।
ଲାଗିଲା ମୋତେ 3 ଘଣ୍ଟା। ନା, 5ଟାରୁ କରିଛି, ନା କେତେଟା ହେଲା? 7ଟା, 5ଟା, 6ଟା, 7ଟା, 3 ଘଣ୍ଟା ଲାଗିଲା। ନା, 2 ଘଣ୍ଟା, 2 ଘଣ୍ଟା ସମୟ ମୋତେ ଲାଗିଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୁଁ ପୁରା ଦେଖାଉଛି ବ୍ୟାକ୍ କ୍ୟାମେରା କରିକି, ହେଲା। ଭାଇ, ତ ଉପରେ ଅଛୁ, ତା ଉପରୁ ସାଉଣ୍ଡ ଶୁଭୁଛି ବା, ଦେଖାଉଛି ହେଲା। ଗୋଟେ ଭାଇ ମୋର ପଳେଇଲା। ଭାଇ, ତୋତେ ଡାକିଥିଲି କ'ଣ ପାଇଁ? ଦେଖନ୍ତୁ କେତେ ସୁନ୍ଦର କି ଓ ମଶା ପଶିଗଲେ, କବାଟ ଦେଇଥିଲୁ।
ଏଥର ବାଣ ଫୁଟା ହବନି।
ନା, ଏଥର ବାଣ ବ୍ୟାନ୍। ଏଥର ସତରେ ଲୋ ପୋଲିସ ନେଇଯାଉଛି, ଜାଣିଛୁ ତ, ଯିଏ ବାଣ ମାନେ ବିକୁଛି ବି। ଦେଖନ୍ତୁ କେତେ ସୁନ୍ଦର ସଜେଇଛି, ଦୂରରୁ ଦେଖାଉଛି। କ'ଣ ଆଉଥରେ?
ଆମର ଅନୁରୋଧ, ଆପଣ କେହି ବାଣ ଫୁଟେଇବେନି, କାହିଁକିନା ଆମେ ଫୁଟେଇ ପାରୁନି।
ତ ସେପଟେ ସେମିତି ଅଧା ଯାଏଁ ସଜେଇଛି, ଏଟା ହେଇ ପୁରା ତାଙ୍କ ଘର ବି ସଜାଇଛି, ସୁନ୍ଦର ଲାଗୁଛି।
କିଛି କିଛି ଜଲ୍ଦି।
ତ ସେ ପିଙ୍କ କଲରଟା ମୋତେ ବହୁତ ଭଲ ଲାଗୁଛି କିନ୍ତୁ।
କୋଉଟା?
ତାଙ୍କର ଯୋଉ ପିଙ୍କ କଲରଟା।
ତାହେଲେ ତାଙ୍କର
ସେ ଯୋଉ ପିଙ୍କ କଲରଟା। ଏଇଟା ନୁହଁ, ଏଇଟା ନୁହଁ, ସେଟା ନୁହଁ, ତାଙ୍କର କହିଲି ବେ। କାଲୁ କାଇଁ?
ତୋତେ ଭଲ ଲାଗୁଛି।
ମାଙ୍କଡ଼ଟା ସବୁ।
କୋଉ କାଙ୍କଡ଼?
ତାଙ୍କର।
କାଙ୍କଡ଼।
ପିଙ୍କ କଲର ସୁନ୍ଦର ଦେଖାଯାଉଛି, ଦେଖନ୍ତୁ।
ଏଟା ଗୀତ ଲଗା, ନାଚ।
ହଁ, ଦିବାଲି ହବ ବୋଲି ତା ପୂର୍ବରୁ ନାଚିବୁ।
ନାଚ ନାଚ। ଏ କାଲି କାଲି ଦିବାଲି କହିକି ନାନୀ ଆମ ପାଇଁ ମିଠା ଏଇନା ଆଣିବ, ପନିର ଆଣିବ।
ତୁ ଏ ହାତ ଯୋଡ଼ି କାହିଁ କହୁଛୁ ମତେ?
ମୁଁ କହୁଛି ମାନେ ପ୍ଲିଜ ରିକ୍ୱେଷ୍ଟ।
ନା, ରିକ୍ୱେଷ୍ଟ କରନା।
ନାନୀ ଆମ ପାଇଁ କହିଥିଲା, ଆମ ପାଇଁ ନା ମିଠା ଆଣିବ, ଏତେ ଏତେ ଛେନାପୋଡ଼ ଆଣିବ। ଏଇନା ଆମକୁ ବୁଲେଇ ନବ, ଖାଇବାକୁ ଦବ।
ରେନାନୀ କହିଥିଲା, ମୁଁ କହିନି। ରେନାନୀ କହିଥିଲା, ଆମେ ମନା କରିଦେଲୁ। ଆରେ ମନ ଦୁଃଖ କରିବ, ଛୋଟ ପିଲା, ଛୋଟ ପିଲାଟା କଣ ସିଏ ଗୋଟେ କ'ଣ ପଠେଇବ।
ମୁଁ ତାକୁ ମାଗିବି ଆଉ ଏକୁଟିଆ ଦିବାଲି ପାଳନ କରିବା, ଆମେ କରିବାନି।
ଏ ମୁଁ ରିନାକୁ ଦିୱାଲି ଖର୍ଚ୍ଚି ମାଗିବି।
ଦିବାଲି ଖର୍ଚ୍ଚି ଓଲଟା ବାବା ରେନାନୀ ପାଖକୁ ଦିବାଲି ଖର୍ଚ୍ଚି ପଠେଇଛନ୍ତି।
ଏଇନା କଣ
ଓନ୍ଲି 2000 ରୁପିଜ୍।
ଓନ୍ଲି।
ହଁ, ଛୋଟ ଛୋଟ ପିଲାଟା।
ବାବା, ଦିବାଲି ଖର୍ଚ୍ଚି।
ତ କେମିତି ଲାଗିଲା ଆମ ସାଜସଜ୍ଜା?
ଦେଖନ୍ତୁ ମୁଁ କେତେ ସଜେଇ ଦେଇଛି।
ସାଜସଜ୍ଜା?
ବସ, କ୍ଲାସରେ ଯିବା ଆମେ।
ଆଁ,
ବସ। ନାନୀ, ନାନୀ।
ତା ଦେହରେ ପୁଣି କେତେ ଗୁଡ଼ା ସବୁ ଲିଚୁ ଲାଇଟ୍ ଗୁଡ଼ା ଖରାପ ହେଇଯାଇଛି, ମାନେ 10-15ଟା ଖଣ୍ଡେ ଖରାପ ହେଇଯାଇଛି। ନୂଆ କେତେ ଗୁଡ଼ା ବି ଅଛି, କିନ୍ତୁ ଯୋଉଟାକି ଆମର ଲଗେଇ ହବନି ଏବେ ପାଇଁ।
ଏଇଠି ଲଗେଇ ଦେ।
ଏଟା ପ୍ଲଗ୍ ଦରକାର, ସେ ପାଖରେ ଗୋଟେ ପ୍ଲଗ୍ ଅଛି, ଆମର ତାର ଭଳିବ, ଭଲ ଲାଗିବ।
ଏଇ ଲଗେଇ ଦେ। ଗେଟ ଗେଟ।
ହଁ, କୁକୁର ଭାଇ, ସତରେ ପଡ଼ିବୁ ତା ସତେ ପଡ଼ନ୍ତା କି ବଢ଼ିଆ ପ୍ଲଗ୍ଟା ମୋର ହୁଅନ୍ତା କି।
ବସ ନାନୀ, ବ, ଆମେ ଯିବା ଏଇନା।
ଭାଇ, ସତରେ ଓଲଟି ଯିବୁ ପୁରା, ପଛ ମୁଣ୍ଡ ପିଟି ଠା ହେଇକିନା।
ଏମିତି ଗେଟ୍ ତୋର।
ଆରେ କ'ଣ ସତରେ ବ୍ରେକ୍ଟା ଇଏଟା ଷ୍ଟାଣ୍ଡଟା ଭାଙ୍ଗିଯିବ। ହଁ, ତୁ ବନା ପ୍ଲିଜ୍, ତୁ 500 କିଲୋ ପିଲାଟା, ତୁ ଆମର ଛିଡ଼ା ହନା।
ଭାଇ।
ଭାଇ, କୁଆଡ଼େ ଗଲୁ? ଅଛୁ ଭାଇ? ଟିକେ ଲାଇଟ୍ ଲେଭେଲ୍ ଦେଖିବା କେମିତି ଦେଖାଯାଉଛି। ଏଇ ଦେଖନ୍ତୁ କେତେ ଗୁଡ଼ା ସବୁ ବନ୍ଦ ହେଇଯାଇଛି। ଦେଖନ୍ତୁ ଏଇଠି ଯେମିତିକି ଏଇ ତାର ଗୁଡ଼ା ଏଇଭଳିଆ ବହୁତ ଗୁଡ଼ା ବନ୍ଦ ହେଇଛି। ସେଠି ଗୁଡ଼ା ୟେଲୋ କଲର୍ ବନ୍ଦ ହେଇଯାଇଛି। ଅଥଚ 1.5 ବର୍ଷ ହେଇଗଲାଣି ନା।
ବାପା ଉଠୁଥିଲେ କି?
ନୂଆ କେତେ ଗୁଡ଼ା ଅଛି। ଦେଖନ୍ତୁ ଏବେ ପାଇଁ କେତେ ସୁନ୍ଦର ଲାଗୁଛି। ଭାଇ, ତୁ ଗୀତ ବୋଲନା, ବହୁତ ଖରାପ ଲାଗୁଛି। ହଁ, ଏବେ ଲାଇଟ୍ ଦଉନୁ ଟିକେ।
ନା।
ଭାଇ, ଟିକେ ଲାଇଟ୍।
ନାଇଁ, ଭଲ ଲାଗୁନି।
ଏମିତି ଭଲ ଲାଗୁଛି କହୁଛୁ, ତୋ ମୁହଁଟା ଦେଖାଗଲା ଏବେ, ସେତେବେଳେ ଦେଖାଉନଥିଲା। ସତରେ ଲୋ।
ତାହେଲେ ଲାଗି ଦେ।
ତା ଲାଇଟ୍ଟା ଦେଇଦେ। ଇଏ ସେମିତିରେ କଳା ଦେଖା ବି ହଉନି।
ଭାଇ ଅନ୍ଧାରରେ ମିଶି ଯାଉଛି।
ହଁ ଲୋ, ମିଶି ତ ଅଛୁ ଭାଇ।
ହଁ।
ସତେ ଫୋନରେ ଜମା ଦେଖାଉନି, ଦେଖିବୁ ପୁରା ଅଙ୍ଗାର।
ମୁଁ ନାଇଁ ନାନୀ।
ଆଉ ତା କଣ୍ଠୁ ଜଣା ପଡ଼ିଯାଉଛି।
ଦେଖ ଦେଖ ଦେଖ।
ମୋବାଇଲରେ ଦେଖ, ମୋବାଇଲରେ ମତେ ଏଇଟା ଦେଖା। ମୁଁ କହୁଛି ସେକୁଡୁ ବୁଲୁଛି।
କ'ଣ ଦେଖେଇବି? ଓହୋ, ଏମିତି।
ହଁ, ଏଇ ସେକଟ ଆମର ଦେଖ।
ତମକୁ ଦେଖାଯାଉଛି ନା?
ନା।
ଭେରି ନାଇସ୍ ନା? ଏଇଠି ଖାଲି ଦୀପ ଲଗେଇବି, ଏଇଠି ଦୀପ ଲଗେଇବି।
ଦୀପ ଆଣିବାକୁ ପଡ଼ିବ। କେତେ ଟଙ୍କାର? 1500 ଟଙ୍କା ଦୀପ ଆସିବ।
ହଁ ବା, ଚଉରା ପାଖରେ ଲଗେଇବି, ଯୋଉଟା କି କାଲି ଲଗେଇବି।
ହଁ ଭାଇ, ତଳେ ଡେଇଁ ପଡେ ଏଇଠୁ, ମୁଁ କ୍ୟାଚ୍ କରୁଛି।
ହଁ, ଡେଇଁ ପଡ଼।
ଟୋପି ପରେ କ୍ୟାଚ୍ କରିବି।
ଭାଇ, ଲାଇଟ୍ଟା ଦଉନୁ, ଅନ୍ଧାର ହେଇଗଲା।
ନା, ଏମିତି ଭଲ ଲାଗୁଛି।
ଏମିତି କ'ଣ ଭଲ ଲାଗୁଛି?
Save electricity.
ହଁ, ଇଲେକ୍ଟ୍ରିସିଟି। ଏଠି କେତେ ଗୁଡ଼ା ବନ୍ଦ ହେଇଛି, ନହେଲେ ପୁରା ସେ ଯାଏଁ ପାଏ ଆମର, ସେ ଯାଏଁକେ, ସେଇ ଯୋଉ ତିନି ମହଲା ଉପରେ ଯାଏଁକେ। ନା ନା ନା, ଖରାପ ହେଇଯାଇଛି ବୋଲି ଆମର ଏଇ ଦୁଇଟା ଜାଗାରେ ହେଇଗଲା। ବହୁତ ଲମ୍ବା ଲମ୍ବା। ମୋ ଭାଇର ବ୍ରତ ଘରରେ ଏଇଟା ଆଣିକି ଆମେ ସଜେଇଥିଲୁ। ସତରେ ଦେଖାଯାଉନି ଜାଣିଛୁ, ପୁରା ଅନ୍ଧାର କିଟି କିଟି। ଅନ୍ଧାରେ ମୁଁ ବେଶୀ ଗୋରା ଦେଖାଯାଉଛି। ତୁ ଦେଖାଯାଉଛୁ ଭାଇ? କାଁ ଭାଇ, ଭାଇ ତୁ ଅଛୁ?
ରହିବ ନା?
ଭାଇ, ଭାଇ ତୁ ଅଛୁ? କାଟିଲା ମୋ ସତ ହାତ। ଭଲ ହେଲା। ହଉ ତ ଠିକ୍ ଅଛି, ଦିୱାଲି ପାଇଁ ଆମର ଏଇସବୁ ପ୍ରିପାରେସନ୍ ଚାଲିଛି ଟିକେ। ଆଉ ଚାଲ ଯିବା ଘରକୁ ଘରକୁ ଘରକୁ। ଆଇ, କ'ଣ କରୁଛୁ? ଗ୍ରିଲଟା ଖୋଲୁନା। ଡରିଲିନି ଟିକେ ବି। ଆଁ ମାମା ଆମର ଆଜି ଦିୱାଲିରେ ଏଠି ମୁଗ ଭାଜୁଛି, ମୁଗ ଡାଲି କରିବ। ଚାଲନ୍ତୁ ପଚାରିବା। ଏଇଟା କିଣା ମୁଗ ଆମର, କମେଇଦେବା ଟିକେ ଗ୍ୟାସଟା। ହଁ, ସେଇ ମୁଗ ଯାଇଟା ଡାଲିଟା। ହଁ, ଚାଲନ୍ତୁ ଦେଖିବା ଏଠି ମାମା ଆମର କ'ଣ କାଟୁଛି। ଏ ଲାଉ ଫାଉ ପକେଇ କରିବୁ ବୋଧେ? ହଁ,
ହଁ ବା, ଲାଉ ନୁହଁ, ପାଣି କଖାରୁ କାଟିଲି।
ସରି, ପାଣି କଖାରୁ। ହଁ,
ଏଥିରେ ଲାଉ ପଡ଼େନି।
ହଉ, ପାଣି କଖାରୁ ଡାଲମା କରିବ।
ଓ ପଡୁଛି। ସୋମବାର ତ ଶାଗ ହବ।
ହଁ, ଏଠି ଶାଗ କାଟିବ। ଆଉ ବାବା, କଞ୍ଚା ଲଙ୍କାଟା କିଏ ପକେଇଛି? ହେଲା, କଞ୍ଚା ଲଙ୍କା, କୋବି ଭଜା କରିବୁ ନା କ'ଣ ମା?
ଓ ଶାଗ ହବ।
ଓଉ ପଡ଼ି ଯୋଉ ହବିଷ ଡାଲମା ଭଳିଆ ହବ ବୋଧେ।
ହଁ,
ଆଁ,
ଜିରା ଗୁଣ୍ଡ ପଡ଼ିବ।
ଓହୋ,
ତୁ କୋଉଟା କାଟିଲେ ମୋ ହାତ କାଟି ହେଇଯିବ, ମୋତେ ଆସିବ।
ସେଦିନ ଭଳିଆ ହାତ କଟି ଯାଇଥିଲା।
କୋଉଟା କଣ କାଟିବୁ?
ଆସ୍ତେ ଲୋ ହାତରେ ଏମିତି କାଟିଦେବି କି?
ଅଳ୍ପ ଟିକେ କାଟିଦେବି, ବେଶୀ କାଟିଦେବି।
କାଟିଦେବି ମମି?
ଟିକେ ନହେଲେ ତାର କଣ ଦରକାର, ଅଳ୍ପ ଟିକେ କାଟି ହେଇଯିବ।
ଅଳ୍ପ ଦରକାର ନା। ଏଇଟା କ'ଣଟା ମା? ଏଇଟା
କୋଳଥ ଡାଲି।
ଓ, ଏଇଟା କୋଳଥ ଡାଲି। ମୁଁ କୋଳଥ ଡାଲି ଆଗରୁ ଖାଏ ନା, ମାମା କରିଥିଲା, ବଢ଼ିଆ କରିଥିଲା।
କୋଳଥ ଡାଲି ପ୍ୟାକେଟ୍ ବଢ଼ିଆ ଲାଗୁଛି।
ହଁ,
ଖାଇଲେ ଦେହକୁ ବହୁତ ଭଲ ବା, ଭଲ ତ ଗଲା।
ଫୁଟଣ କ'ଣ ଏତେ ଆସୁଛି ଆମର?
ପୁଣି ଥୁଆ ହେଇଛି ଫ୍ରିଜରେ ଏତିକି।
ହଁ, ସେଇଥିପାଇଁ କାବା ହେଇକି ଅନେଇଲି।
ମୁଁ ରଖିଦେଇଛି, ନଷ୍ଟ ହେଇଯିବ କାହିଁକି? ନଷ୍ଟ ହେଇଯିବ କେମିତି ରଖିଯାଉଛି ଜାଣିପାରୁନାହାନ୍ତି, ନେଇ ଆସୁଛି ପୁଣି।
ଆମର ମାନେ
ତାକୁ ସେଠି ବସିଛି।
ଫୁଟଣ, ସୋରିଷ, ଜିରା।
ସେ ଗୋଟେ ଯୋଉଟା ଆମେ ବେଶୀ ଖାଉନା କି?
ସେଇଟା କି ଚୋବାଏ ଥୋଡ଼ି ନା। ମାନେ ଏମିତି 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 ତିନି ଚାରି ପୁଟୁଳା ହେଲାଣି, ମୁଁ ଦେଖିଲିଣି।
ପଚାରୁନାହାନ୍ତି, ନେଇ ଆସୁଛନ୍ତି ଆଉ କଣ କରିବା।
ହୁଁ,
ସେଇଟା କ'ଣ?
ଏଇଟା କ'ଣ ମୁଁ ଜାଣିନି।
ହାତରେ ଭଲ ପିଓର ହଳଦୀ ଥିଲା।
ଓହୋ, ହଳଦୀ। ଏଇ କଲର ଜରି କ'ଣ ଏମିତିଆ? ପିଓର ହଳଦୀ। ଏ ଯୋଉ ଆର ହଳଦୀ ଦେଖିବୁ, ପୁରା କି ଗନ୍ଧ ହଉଛି କହନି ମାମା, ଦୋକାନରେ ଯୋଉ ହଳଦୀ।
ହଁ ବା, ଭଲ କଣ?
କ'ଣ ପାଇଁ ନା ସିନା କି ଗନ୍ଧ, ତିରି ପକଉ ପକଉ ଖାଲି କଲର ମିଶିଲା ଭଳିଆ ଲାଗୁଛି।
ସିଏ କ'ଣ ଗୋଟେ ମିଶଉଛନ୍ତି ଗୋଟେ କ'ଣ।
ଇଏ ଓରିଜିନାଲ। ଏଇ ଶାଗଟି ମତେ ବେଶୀ ଭଲ ଲାଗେ, ଜାଣିଛୁ?
କୋଶଳା ଶାଗ।
ହଁ, ଏଇ ଶାଗଟା ଟେଷ୍ଟ ଲାଗେ ନା ହାତରେ।
କୋବି ଭଜା ହବ ପରା।
ହଁ, ଭଜା ନା, ଭଜା ନା, ଆମେ କରିବା ଇଏ କୋବି ମଞ୍ଚୁରିଆନ।
ଆଉ କ'ଣଟା ହବ କହୁଥିଲୁ? ଆଁ, କାଲି କରିଥିଲ ସବୁ ଜିନିଷ ହବ।
ଭଲ ଲାଗିବ, ବଢ଼ିଆ ଲାଗିବ, ଦେଖିବ। ତ ଫାଇନାଲି ଫ୍ରେଣ୍ଡ, ହାପି ଦିୱାଲି। ତ ଦେଖନ୍ତୁ, ମୁଁ ତ ଦେଖାଉଥିଲି ଘର ସଜେଇ ଦେଇଛି କେମିତି ସୁନ୍ଦର କି। ଆଉ ଏଠି ଏତେ ଦୀପ ଲଗେଇନୁ, କାହିଁକି ନା ଅଲରେଡ଼ି ଲିଚୁ ଲାଇଟ୍ରେ କିଛି ଦେଖା ବି ହେଉନି। ତଥାପି ଲଗେଇଛି, 10ଟା ଦୀପ ଲଗେଇଥିଲି, କିଛି କିଛି ଲିଭିଗଲାଣି। ମୁଁ ଦେଖାଉଛି, ସନ୍ଧ୍ୟାବେଳୁ ଅଲରେଡ଼ି ଦୀପ ଲଗେଇ ସାରିଲିଣି, ଗୋଟେ ସବୁ ଲିଭିଗଲାଣି। ତ ତେଲ ଅଛି କିନ୍ତୁ ଲିଭି ଯାଇଛି, ମୁଁ ଲଗେଇନି। ଆଉ ଏଠି ବି ଲଗେଇଥିଲି, ଆଉ ଏଠି ଲଗେଇଛି ଦୀପ, ଆଉ ଏଠି ବି ଲଗେଇଛି ଦୁଇଟା।
ଏମିତି ସବୁ ଲଗେଇଛୁ। ଆଉ ଆମର ପିମ୍ପେଇ ଡକା ହବ। ତାପରେ ମାମାର ମୋର ଆକ୍ଚୁଆଲି ଟିକେ ଯିବୁ ଏଇନା କାଳୀ ମନ୍ଦିର, କାଳୀ ପୂଜା ହେଉଛି। କାଳୀ ମନ୍ଦିରରେ ବହୁତ ଭଲସେ ହୁଏ ଆମର ଦିୱାଲି ଦିନ। ମମି, ମାମା, ଆଉ ଆମେ ବାଣ ଆଣିଛୁ, ମୁଁ ଦେଖାଉଛି ବାଣ। ମାନେ ଆକ୍ଚୁଆଲି କେନ୍ଦ୍ରାପଡ଼ାରେ ବାଣ ବ୍ୟାନ୍ ହେଇଯାଇଛି। କେନ୍ଦ୍ରାପଡ଼ାରେ ଆମର ବାଣ ବ୍ୟାନ୍ ହେଇଯାଇଛି, ଏଥର ଖାଲି ପୋଲିସ ଆସି ନେଇଯାଉଛନ୍ତି ଯୋଉଠି ବାଣ ବିକ୍ରି ହେଉଛି। ତ ସେଥିପାଇଁ ଡରିକି କେହି ବିକ୍ରି କରିପାରୁନାହାନ୍ତି। ତ ଏଇ ସବୁ ବାଣ ଆମେ ଆଣିଛୁ, ନର୍ମାଲ ବାଣ। ଆମର କେହି ଫୁଟିବା ପାଇଁ ଏତେ ନାହାନ୍ତି, ଖାଲି ଭାଇର ମୋର ଅଛୁ। ଆମର ଏଇ ବାଣ ବହୁତ ଖୁସି, ଆମେ ନେଇ ଆସିଛୁ। ଆଉ ବେଶୀ କିଛି ଆଣିନୁ। ଏ ଯେଉଁ ରସୁଣ ବାଣ ଆଉ ଦିଆସିଲି ବାଣ ଆଉ ସାପ ବାଣ, ଏତିକି ଆମେ ଆଣିଛୁ। ଫୁଟେଇବାକୁ ଦେଖିବା। ତାପରେ ତ ଚାଲନ୍ତୁ ଯିବା ଏଇନା କାଳୀ ମନ୍ଦିର। କେଉଁଠି କ'ଣ ହେଉଛି ଆପଣମାନଙ୍କୁ ମୁଁ ଦେଖାଉଛି। ଏଠି କାଳୀ ମନ୍ଦିର ଆମେ ଯାଉ ପ୍ରାୟ ସବୁ ବର୍ଷ ଏଇ ଦିନ, ଦିୱାଲି ଦିନ। ତ ଚାଲନ୍ତୁ ଯିବା ଏବେ। ମାମା ବି ମୋର ରେଡ଼ି, ଯିବା, ଆମେ ଯାଉଛୁ।
ଆମର ନାଲି
ମ୍ୟାଚିଂ ମ୍ୟାଚିଂ।
ବାଣ ନେବା।
ମାମା ଦେଖୁଥିଲି, ବାବା କିନ୍ତୁ କହିଛନ୍ତି ଝରଝରି, କିନ୍ତୁ ମିଳୁନି ଝରଝରି ଫରଝରି କୁଆଡ଼େ କିଛି,
ପୋଲିସ ଗୁଡ଼ା ଧରିବ, ଆମେ ଯିବା ବାଣ ନା।
ବାଟରୁ ନେଇଯିବ।
ମଶା ମଶା କବାଟ ଦେ।
ଚାଲ ତ, ଠିକ୍ ଅଛି, ଚାଲନ୍ତୁ ଯିବା, ଏକାଥରେ ଦେଖା ଆମେ କାଳୀ ମନ୍ଦିରରେ। ଆଉ କୋଉଠି କ'ଣ ସଜାସଜି ହେଇଛି ମୁଁ ଦେଖୁଛି। ନଥିବେ ତ? ଏଇଟା କ'ଣ ମୋର ଓଦା ହେଇଯାଇଛି ମୋ ବୁଟ୍ଟା।
ପିନ୍ଧିକି
ଏଇଟା ପିନ୍ଧିଦେବି, ନର୍ମାଲ ଚପଲ ପିନ୍ଧିଦେବି।
ଆମ ଝିଅ ଦେଖେଇଲୁ।
ଯିବା।
ହୁଁ।
ସବୁ ସଜା ହେଇଛି ଆମ କଲୋନୀ ଆଉ ସବୁ ସିଆଡ଼େ। ଆ ମାମା, ସବୁଆଡ଼େ ଏବେ ପୁରା ଲାଇଟମୟ ଦିୱାଲି ଦିନ। ଏଇଟା ଆମ କଲୋନୀ ରାସ୍ତା।
ଗାଡ଼ି ଆଣିବୁ?
ନା, ଚାଲିକି ଯିବା।
ଗାଡ଼ି ଠିକ।
ଆଉ କ'ଣ ଗାଡ଼ିରେ ଯିବା କହୁଛୁ?
ଆଉ ଯାଇକି ଏଠି ଆଣିଥାନ୍ତେ ରସାବଳି।
ଓହୋ, ତାହେଲେ କହୁନୁ, ଚାଲ ଯିବା। ଠିକ୍ ଅଛି।
ମିଳିବନି ନା, ଟାଇମ୍ ହେଇଗଲା।
ନା ମ, ସବୁ ମିଠା ଦୋକାନ କାଇଁ ବନ୍ଦ ହବ?
ଆଜି ବେଶୀ ଥିବ ନା ଲୋକ ନେଇ ଯାଉଥିବେ ଲାଗେ।
ନା ମ, ସବୁ ଥିବ।
ଆମର।
ପ୍ଲାନିଂ କଲୁ କି ଆମେ ଗାଡ଼ିରେ ଯାଇ ଜଲ୍ଦି ଯାଇ ଜଲ୍ଦି ଆସିବୁ। ମାମାଙ୍କ ରସାବଳି ଆଣିବ। ମାମା, ଦିୱାଲି ବୋଲି ଆମକୁ ଟ୍ରିଟ୍ ଦଉଛୁ। ରେନ କହୁଥିଲା ଆମର ଦବ ବୋଲି ଅଧିକ।